ହରେକ ମାଲ ଛୁଆ ହେଲା ପରେ ଛାଡ଼ିଦେବ। 2 ବର୍ଷର ପିଲାକୁ ବାପର ପରିଚୟ କେଉଁଠୁ ଆଣିଦେବି? ମୋତେ ବାହା ହୋଇଥିଲ, ଏବେ କହୁଛ ଡିଭୋର୍ସ ଦେବ। ମୁଁ ଚାହୁଁଛି ମୋ ସ୍ୱାମୀଙ୍କ ପାଖରେ ରହିବି। ମୋ କଥା ସେ ବୁଝନ୍ତୁ ଓ ମୋ ଛୁଆର ଦାୟିତ୍ୱ ନିଅନ୍ତୁ। ପାରିବାରିକ ଅଦାଲତ ବାହାରେ କାନ୍ଦି କାନ୍ଦି ଗୁହାରି କରୁଛନ୍ତି ମହିଳା। ସ୍ୱାମୀଙ୍କ ପାଖରେ ରହିବା ପାଇଁ ଗଣମାଧ୍ୟମ ଆଗରେ ନିବେଦନ କରୁଛନ୍ତି। ବାଲେଶ୍ୱର ପାରିବାରିକ ଅଦାଲତ ବାହାରେ ଦେଖିବାକୁ ମିଳିଥିଲା ଏମିତି ଏକ ଅଜବ ଚିତ୍ର। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୋଇଥିଲା ଠେଲାପେଲା, ପାଟିତୁଣ୍ଡ ଆଉ ମାଡ଼ ମରାମରି, ଯାହା ସ୍ଥାନୀୟ ଲୋକଙ୍କୁ ବିସ୍ମିତ କରିଥିଲା। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା। ସଦର ଥାନା ହେମକାପଦା ଗାଁର ସିଦ୍ଧାର୍ଥ ନାୟକ ଜଣେ ସରକାରୀ କର୍ମଚାରୀ। ଭୁବନେଶ୍ୱରରେ ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟରେ ଚାକିରି କରନ୍ତି। ସେ 2018 ମସିହା ଜୁଲାଇ 7 ତାରିଖରେ ସୁଭାଷିନୀଙ୍କୁ ବିବାହ କରିଥିଲେ। ସୁଭାଷିନୀଙ୍କ କହିବା ଅନୁସାରେ ବୈଦିକ ରୀତିନୀତିରେ ଉଭୟଙ୍କର ବାହାଘର ହୋଇଥିଲା। ବାହାଘର ପରେ ପାରିବାରିକ ସଂସାର ଠିକ୍ଠାକ୍ ଚାଲିଥିଲା। ତେବେ ହଠାତ୍ ସ୍ୱାମୀ ଓ ନଣନ୍ଦଙ୍କ ମୁଣ୍ଡକୁ ଘାରିଥିଲା ଯୌତୁକ ନିଶା। ସେମାନେ ସୁଭାଷିନୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି ସୁଭାଷିନୀ। ଗଣେଶ ପୂଜା ଦିନ ସବୁ ସୀମା ଅତିକ୍ରମ କରିଥିଲେ ଶାଶୁଘର ଲୋକେ। ତାଙ୍କୁ ତାଙ୍କ ସ୍ୱାମୀ ଓ ନଣନ୍ଦ ମିଳିମିଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିଥିବା ସୁଭାଷିନୀ ଅଭିଯୋଗ କରିଛନ୍ତି। କୌଶଳ କ୍ରମେ ସେ ସେମାନଙ୍କ କବଳରୁ ବାହାରି ଛୁଆକୁ ଧରି ଅଙ୍ଗନବାଡି ଦିଦିଙ୍କ ଘରେ ଆଶ୍ରୟ ନେଇଥିଲେ।
ଘଟଣା ହେଉଛି ଆଜି କି ଆମର ଆଜି ଡେଟ୍ ଥିଲା ଡିଭୋର୍ସ କେସ୍ ପାଇଁ, ଯେଉଁ ଡେଟ୍ଟା ଥିଲା, ମୋ ସ୍ୱାମୀ କରିଥିଲେ ଡିଭୋର୍ସ କେସ୍, ସେ ଡେଟ୍ଟା ଥିଲା। ସେଠି ମୁଁ ମାଜିଷ୍ଟ୍ରେଟ୍ ସାର୍ ବୁଝାଉଥାନ୍ତି କି କାହିଁ କ'ଣ ପାଇଁ ତୁମେ ତ ସୁନ୍ଦର ସ୍ତ୍ରୀ ପାଇଛ, ଛୁଆ ବି ତୁମର ଅଛି, କ'ଣ ପାଇଁ ତୁମେ ତାଙ୍କୁ ଡିଭୋର୍ସ ଦେବ? ସେ ଟୋଟାଲି କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି, ମୋ ସ୍ତ୍ରୀ ମୋତେ ମାରିଦେବ, ଏମିତି କହୁଥାନ୍ତି। ମୁଁ ଫେରେ ବୁଝାଉଥାଏ, ମାନେ ଆରେ 2 ବର୍ଷର ଗୋଟେ ପିଲାଟା ହେଲେ ମୁଁ ଆଜି ବାପର ପରିଚୟ କେଉଁଠୁ ଆଣିକି ତାକୁ ଦେବି, ଏମିତି କହିକି ତାଙ୍କୁ ବୁଝାଉଥାଏ। ସେ ସେଠୁ ଭିତରୁ ବାହାରି ବାହାରି ସାର୍ ବି ଡେଟ୍ ପକେଇଲେ 29 ତାରିଖ। ତାହେଲେ ଠିକ୍ ଅଛି, ତୁମେ 29 ତାରିଖ ଆସ, ମୁଁ ତୁମକୁ ଭଲରେ ବୁଝେଇବି। ମୁଁ ଚାହୁଁଛି ଏବେ ମୋ ସ୍ୱାମୀଙ୍କ ତ ରହିବା ପାଇଁ, ମୋ ସ୍ୱାମୀର ଖର୍ଚ୍ଚ ମୋତେ ଦିଅନ୍ତୁ, ମୋ ଛୁଆର ବି ଦାୟିତ୍ୱ ନିଅନ୍ତୁ, ବାସ୍ ମୁଁ ଏତିକି ହିଁ ଚାହୁଁଛି।
ସେପଟେ ସିଦ୍ଧାର୍ଥ କିନ୍ତୁ ଛାଡ଼ପତ୍ର ପାଇଁ ବାଲେଶ୍ୱର ପାରିବାରିକ କୋର୍ଟରେ ଆବେଦନ କରିଛନ୍ତି। ଆଜି ସ୍ୱାମୀ ସ୍ତ୍ରୀ କୋର୍ଟରେ ପହଞ୍ଚିଥିଲେ। ମାଜିଷ୍ଟ୍ରେଟ୍ ଉଭୟଙ୍କୁ ବୁଝାଉଥିଲେ। ଜୀବନକୁ ବିପଦ ରହିଛି ଦର୍ଶାଇ ସିଦ୍ଧାର୍ଥ ମାଜିଷ୍ଟ୍ରେଟଙ୍କ କୌଣସି କଥା ଶୁଣିନଥିଲେ। ତେବେ କୌଣସି ନିଷ୍କର୍ଷ ବାହାରି ନପାରିବାରୁ 29 ତାରିଖରେ ହାଜର ହେବାକୁ ମାଜିଷ୍ଟ୍ରେଟ୍ ପରାମର୍ଶ ଦେଇଥିଲେ। ପାରିବାରିକ ଅଦାଲତରୁ ବାହାରିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସୁଭାଷିନୀଙ୍କୁ ତାଙ୍କ ସ୍ୱାମୀ ସିଦ୍ଧାର୍ଥ କୋର୍ଟ କ୍ୟାମ୍ପସ ପରିସରରେ ଗାଳିଗୁଲଜ କରିଥିଲେ। ଏପରିକି ତାଙ୍କୁ ମାଡ଼ ମରାଯାଇଥିବା ସେ ଅଭିଯୋଗ କରିଛନ୍ତି। ସୁଭାଷିନୀଙ୍କ ସାଥିରେ ଆସିଥିବା ଆଶା, ଅଙ୍ଗନବାଡି ଦିଦି ଓ ପରିବାର ଲୋକ ଛଡ଼ାଛଡ଼ି କରିଥିଲେ। ମାଡ଼ ମରାମରି ଭିଡିଓ କ୍ୟାମେରାରେ କଏଦ ହୋଇଛି। ତେବେ ସୁଭାଷିନୀଙ୍କ ଅଭିଯୋଗ ନେଇ ତାଙ୍କ ସ୍ୱାମୀ ସିଦ୍ଧାର୍ଥଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.